ଇତିହାସ ରଚିଲା ଭାରତ। ପ୍ୟାରିସ୍ ଅଲିମ୍ପିକ୍ସରେ ପୁରୁଷ ହକିରେ ଭାରତକୁ ବ୍ରୋଞ୍ଜ ପଦକ ମିଳିଛି। ବ୍ରୋଞ୍ଜ ପଦକ ମ୍ୟାଚ୍ରେ ଭାରତ 2-1ରେ ସ୍ପେନ୍କୁ ହରାଇ ଦେଇଛି। ଭାରତ ତରଫରୁ ଦୁଇଟି ଗୋଲ୍ ଦେଇଥିଲେ ହରମନପ୍ରୀତ ସିଂ। ଲଗାତାର ଦୁଇଟି ଅଲିମ୍ପିକ୍ସରେ ଭାରତୀୟ ଦଳ ପଦକ ଜିତିଛି। ଟୋକିଓ ପରେ ପ୍ୟାରିସରେ ବ୍ରୋଞ୍ଜ ପଦକ ପାଇଛି ଭାରତ। ପ୍ରଥମ କ୍ୱାର୍ଟରରେ କୌଣସି ଦଳ ଗୋଲ୍ ଦେଇନଥିଲେ। ଦ୍ୱିତୀୟ କ୍ୱାର୍ଟରରେ ସ୍ପେନ୍ ପ୍ରଥମ ଗୋଲ୍ କରିଥିଲା। 18 ମିନିଟ୍ରେ ଗୋଲ୍ କରିଥିଲେ ମାର୍କ ମିରାଲ୍ସ। ଦ୍ୱିତୀୟ କ୍ୱାର୍ଟର ଅନ୍ତିମ ମୁହୂର୍ତ୍ତ ଅର୍ଥାତ୍ 30ତମ ମିନିଟ୍ରେ ପେନାଲ୍ଟି କର୍ଣ୍ଣରରୁ ଗୋଲ୍ କରିଥିଲେ ହରମନପ୍ରୀତ ସିଂ। ଆଉ ତୃତୀୟ କ୍ୱାର୍ଟର ଆରମ୍ଭରୁ 33ତମ ମିନିଟ୍ରେ ହରମନପ୍ରୀତ ପୁଣି ଆଉ ଗୋଟିଏ ଗୋଲ୍ କରି ଭାରତକୁ 2-1ରେ ଅଗ୍ରଣୀ କରିଥିଲେ। ତୃତୀୟ କ୍ୱାର୍ଟର ବେଶ ସଂଘର୍ଷପୂର୍ଣ୍ଣ ଥିଲା, କିନ୍ତୁ କୌଣସି ଦଳ ପରସ୍ପରକୁ ଗୋଲ୍ ଦେଇପାରିନଥିଲେ। ଫଳରେ ତୃତୀୟ କ୍ୱାର୍ଟର ସୁଦ୍ଧା 2-1ରେ ଭାରତ ଅଗ୍ରଣୀ ରହିଥିଲା ଏବଂ ଭାରତ ମ୍ୟାଚ୍ଟିକୁ ଜିତି ନେଇଛି। କଳିଙ୍ଗ ଟିଭି ପ୍ରତିନିଧି ପ୍ରବୀଣ କୁମାର ସାହୁ ଯୋଡ଼ି ହୋଇଛନ୍ତି। ପ୍ରବୀଣ, ଇଏ ଗୋଟିଏ ନିଶ୍ଚୟ ସମସ୍ତଙ୍କ ପାଇଁ ଗୋଟେ ସୁଖଦ ଅନୁଭୂତି ଏବଂ ସବୁଠୁ ସମସ୍ତଙ୍କର ଅପେକ୍ଷା ରହିଥିଲା, ପ୍ରତ୍ୟେକ ଭାରତୀୟଙ୍କର, କିଭଳି ଭାବରେ ଅନ୍ତତଃ ଜର୍ମାନୀ ଠାରୁ ହାରିଯିବା ପରେ ସେମିରେ ବ୍ରୋଞ୍ଜ ପଦକ କିଭଳି ଭାରତ ହାତେଇବ। ତେଣୁ ଲଗାତାର ଟୋକିଓ ପରେ ପ୍ୟାରିସ୍ ଅଲିମ୍ପିକରେ ଭାରତ ପାଇଁ ଇଏ ଗୋଟେ ବଡ଼ ସଫଳତା।
ଏକ ବଡ଼ କୀର୍ତ୍ତିମାନ ସ୍ଥାପନ କରିଛି ଭାରତୀୟ ହକି ଦଳ, ଆପଣ କହିପାରିବେ। ସବୁଠି ଏବେ ଖୁସିର ମାହୋଲ। ଯେଉଁଭଳି ଭାବରେ ଉତ୍ସାହ ଆଜିର ମ୍ୟାଚ୍କୁ ନେଇକି ସମସ୍ତଙ୍କ ମନ ଭିତରେ ଥିଲା, ଏବେ ସେହି ଉତ୍ସାହ ଦୁଇଗୁଣା ହୋଇଛି। ଟୋକିଓ ଅଲିମ୍ପିକ୍ସ ପରେ ପ୍ୟାରିସ୍ ଅଲିମ୍ପିକ୍ସରେ ବି ବ୍ରୋଞ୍ଜ ପଦକ ନିଜ ନାଁରେ କରିଛି ଭାରତୀୟ ହକି ଦଳ। ଗୋଟେ ବଡ଼ କୀର୍ତ୍ତିମାନ ସ୍ଥାପନ କରିଛି ଏବଂ ସମସ୍ତଙ୍କର ନଜର ରହିଥିଲା ଯେ ଆଜିର ମ୍ୟାଚ୍ କେମିତି ରହିବ ସ୍ପେନ୍ ବିପକ୍ଷରେ। ଆରମ୍ଭରୁ ଦେଖନ୍ତୁ, ପ୍ରଥମ କ୍ୱାର୍ଟରରେ ଆପଣ ଯେମିତି କହିଲେ କେହି ବି କାହାକୁ ଗୋଲ କରିପାରିନଥିଲେ, କିନ୍ତୁ ଦ୍ୱିତୀୟ କ୍ୱାର୍ଟର ଏବଂ ତୃତୀୟ କ୍ୱାର୍ଟରରେ ମ୍ୟାଚ୍ରେ ଆମେ ନୂଆ ମୋଡ଼ ଦେଖିବାକୁ ପାଇଥିଲେ। ପ୍ରାରମ୍ଭରୁ ଯେତେବେଳେ ପେନାଲ୍ଟି ଷ୍ଟ୍ରୋକ୍ ଦେଇଥିଲା ସ୍ପେନ୍ ପକ୍ଷରୁ, ସେତେବେଳେ ଆମ ମନରେ ପ୍ରଶ୍ନ ତିଆରି ହେଇଥିଲା, 1-0ରେ ସ୍ପେନ୍ ଆଗକୁ ବଢ଼ିବା ପରେ ଆଗକୁ କିଛି ଖେଳରେ ଏଭଳି କିଛି ମୋଡ଼ ବଦଳାଇ ଦେବନି ତ ସ୍ପେନ୍? କିନ୍ତୁ ଭାରତୀୟ ଖେଳାଳିମାନେ ଏହାକୁ ଭୁଲ ସାବ୍ୟସ୍ତ କରିଥିଲେ। ଏକ ବଡ଼ କୀର୍ତ୍ତିମାନ ସ୍ଥାପନ କରିଛନ୍ତି ଟିମ୍ର କ୍ୟାପ୍ଟେନ୍ ହରମନପ୍ରୀତ ସିଂ ବୋଲି ଆପଣ କହିପାରିବେ। ପ୍ରଥମେ ନବମତମ ଗୋଲ ଦେଲେ, ନବମ ଗୋଲ ଦେଲେ, ପରେ ପରେ ଦଶମ ଗୋଲ ଦେଲେ ଏବଂ ଭାରତକୁ ଆଜି ଜିତାଇବାରେ ଗୋଟେ ବଡ଼, ଆପଣ କହିପାରିବେ, ଗୋଟେ ବଡ଼ ରୋଲ୍ ଥିଲା ହରମନପ୍ରୀତ ସିଂଙ୍କର ଏବଂ ଶ୍ରୀଜେଶଙ୍କର ମଧ୍ୟ। ବାରମ୍ବାର ପେନାଲ୍ଟି କର୍ଣ୍ଣର ଆସୁଥିଲା, ବାରମ୍ବାର ଚାପ ପଡ଼ୁଥିଲା, କିନ୍ତୁ ଆଜି ଏମିତି ଲାଗୁଥିଲା ଭାରତୀୟ ଦଳ ଯେମିତି ଚାପରେ ନଥିଲା, ଆଟାକିଂ ଖେଳ ଦେଖାଇଥିଲା। ବାରମ୍ବାର ଡିଫେନ୍ସିଭ ମୋଡ୍ରେ ଆସୁଥିଲା ସ୍ପେନ୍, କିନ୍ତୁ ହଁ, ଆମେ ଗୋଟେ ଭଲ ମ୍ୟାଚ୍ ଆଜି ଦେଖିବାକୁ ପାଇଥିଲେ। ଶେଷ ପର୍ଯ୍ୟନ୍ତ ବି ଆପଣ ଦେଖନ୍ତୁ, ଲାଷ୍ଟ 30 ସେକେଣ୍ଡ ଆପଣ କହିପାରିବେ, 30ରୁ ଗୋଟେ ମିନିଟ୍ ଭିତରେ ବି ଆପଣ ଦେଖନ୍ତୁ ମ୍ୟାଚ୍ରେ ଗୋଟେ ନୂଆ ମୋଡ଼ ଆସିବାକୁ ଥିଲା। କିନ୍ତୁ ଯାହା ବି ହେଇଯାଉ, ଶ୍ରୀଜେଶକୁ ଆପଣ thanks କହିପାରିବେ, ଦଳର ଗୋଲକିପର, ଷ୍ଟାର ଗୋଲକିପର, ଯିଏକି ଆଜି ସନ୍ନ୍ୟାସ ଘୋଷଣା କରିଛନ୍ତି, ତା ପୂର୍ବରୁ ବ୍ରୋଞ୍ଜ ପଦକ ଦେଇଛନ୍ତି। ଏକଥା ଆପଣ କହିପାରିବେ ପୁରା ଭାରତକୁ, ଭାରତୀୟ ହକି ପାଇଁ ଆଉ ଏକ କୀର୍ତ୍ତିମାନ ସ୍ଥାପନ କରିଛନ୍ତି।
ମାନେ ଯେତେବେଳେ ସ୍ପେନ୍ ପାଇଁ କର ବା ମର ସ୍ଥିତି ରହିଥିଲା, କାରଣ ଲିଡ୍ରେ ଭାରତ ରହି ଆସିଥିଲା ଲଗାତାର ଭାବରେ, ଆଉ ସେଠି ମାନେ ମ୍ୟାଚ୍ର ଗତି ପରିବର୍ତ୍ତନ ହେଇଥାନ୍ତା ଯେଉଁ ଆଶାଟି ସ୍ପେନ୍ ପକ୍ଷରୁ ରଖାଯାଇଥିଲା, ତାରି ଭିତରେ ନିଶ୍ଚୟ କୁହାଯାଇପାରିବ, ଯାହା ଆପଣ ମଧ୍ୟ ଆଲୋଚନା କରୁଥିଲେ, ଶ୍ରୀଜେଶ ଏଇ ମ୍ୟାଚ୍ରେ ହିରୋ। କାରଣ ଯେଉଁ ଶେଷ କର ବା ମର ସ୍ଥିତି ସମୟରେ, ମାନେ ଲାଷ୍ଟ 90 ସେକେଣ୍ଡରେ ଯେତେବେଳେ ଚତୁର୍ଥ ପେନାଲ୍ଟି କର୍ଣ୍ଣର ମିଳିଥିଲା ସ୍ପେନ୍କୁ, ତାକୁ ରୋକିବାରେ ଶ୍ରୀଜେଶ ସକ୍ଷମ ହୋଇଥିଲେ।
ବିଲକୁଲ, ଆଉ ହକି ଗୋଟେ ଏମିତି ଖେଳ ମୃଣାଳ, ଯେଉଁ ଜାଗାରେ 30 ସେକେଣ୍ଡରେ ଖେଳ ପୁରା ମୋଡ଼ ବଦଳିଯିବ। ଆପଣ ଦେଖନ୍ତୁ, 30 ମିନିଟ୍ରେ ଯେଉଁ ଆମର ଗୋଲ ଗୋଟେ ଆସିଥିଲା, ସେ ସଫଳତା ଆସିଥିଲା, ଦଳର କ୍ୟାପ୍ଟେନ୍ ହରମନପ୍ରୀତ ସିଂ ଯେଉଁ ଗୋଲଟେ କଲେ, ମାତ୍ର 30 ସେକେଣ୍ଡ, ଦ୍ୱିତୀୟ କ୍ୱାର୍ଟର ସରିବାକୁ ମାତ୍ର 30 ସେକେଣ୍ଡ ହିଁ ହାତରେ ଥିଲା, ତା ଭିତରେ ବି ଦଳ ଫାଇଦା ଉଠେଇଲା ଏବଂ ଦେଖନ୍ତୁ ଲିଡ୍ କରିବା ପରେ ପରେ ଦଳକୁ ଏହି ସଫଳତା ଦେଇଛନ୍ତି ହରମନପ୍ରୀତ। ଗୋଟେ ବଡ଼ ଦାୟିତ୍ୱ ଆଜି ହରମନପ୍ରୀତଙ୍କ ସହିତ ଥିଲା, ଏକ ବଡ଼ ରୋଲ୍ ଆଜି ଥିଲା ଶ୍ରୀଜେଶଙ୍କ ପାଇଁ, କାରଣ ଯଦି ଚତୁର୍ଥ ଅଲିମ୍ପିକ୍ସରେ ଖେଳୁଥିଲେ ଏବଂ ଶେଷ ଅଲିମ୍ପିକ୍ସରେ ନିଜ ଦଳକୁ ପଦକ ଦେବା ପାଇଁ ଚାହୁଁଥିଲେ। ସ୍ୱର୍ଣ୍ଣ ପାଇଁ ଲଢ଼େଇ ଆମେ କଲେ, ରୌପ୍ୟ ପାଇଁ ଲଢ଼େଇ କଲେ, କିନ୍ତୁ ସେହି ସଫଳତା ଆମକୁ ମିଳିଲା ନାହିଁ।